ନମସ୍କାର, ବବିତାର ଓଡ଼ିଆ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ କଦଳୀର ଯେଉଁ ଫୁଲ ଅଛି, ସେଥିରେ ଗୋଟେ ଏତେ ବଢ଼ିଆ ଡିଶ୍ଟେ ବନେଇବା, ଯେଉଁଟାକି ଛତୁଠୁ ବି ବଢ଼ିଆ ଲାଗେ। ତ ତାକୁ ଟିକେ କଷ୍ଟ, ବାଛିବାଟା ଟିକେ କଷ୍ଟ, ବନେଇ ସାରିଲା ପରେ ତା ଟେଷ୍ଟ ଏତେ ବଢ଼ିଆ ଲାଗେ ନା, ତ ଆପଣମାନେ ନିଶ୍ଚୟ ଥରେ ଟ୍ରାଏ କରିବେ କଦଳୀ ଫୁଲର ତରକାରୀ। ତ ସେଥିପାଇଁ ମୁଁ ଗୋଟେ କଦଳୀ ତାର ଯେଉଁ ଫୁଲଟା ନେଇଛି, ନେଇକିରି ତା ଭିତରୁ ଯେଉଁ ତାର ଛୋଟ ଛୋଟ ହ୍ୱାଇଟ୍ କଲର୍ର ଦେଖିବେ, ଧଳା ରଙ୍ଗର ଫୁଲ ଥିବ, କେଶର ଗୁଡ଼ା, ସେଗୁଡ଼ାକୁ ସବୁ ବାଛିକି ତାର ଯେଉଁ ମୋଟା ପାର୍ଟ ଗୋଟେ ତଳେ ଥିବ ଆଉ ଗୋଟେ ମଝିରେ ମୋଟା ଗୋଟେ କେଶର ଥିବ, ସେଇ ଦୁଇଟାକୁ ଅଲଗା କରିଦେବା। ଅଲଗା କରିକିରି ଆକୁ ଛୋଟ ଛୋଟ କରିକିରି କାଟିଦେବା। କାଟି ଦେଇକିରି ଆମେ ତାକୁ ରେଡ଼ି କରିକିରି ରଖିବା। ନେଇଥିବା ଦୁଇଟା ପିଆଜ, ମିଡ଼ିୟମ୍ ସାଇଜ୍ର ଦୁଇଟା ପିଆଜ ନେବା, ଦୁଇଟା ଆଳୁ ନେଇଥିବା, ତାକୁ ସିଝେଇକିରି ଚୋପା ଛଡ଼େଇକିରି ରେଡ଼ି କରି ନେଇଥିବା। ଆଉ ଗୋଟେ ନେଇଥିବା 5 6ଟା କୋଲା ରସୁଣ, ଅଦା ଟୁକୁଡ଼ା ଖଣ୍ଡେ। ଆମେ ନେଇଥିବା ଗୋଟା ଜିରା ଗୋଟେ ଚାମଚ, ଲଙ୍କା ଗୁଣ୍ଡ ଗୋଟେ ଚାମଚ, ଧନିଆ ଗୁଣ୍ଡ ଗୋଟେ ଚାମଚ, ଆଉ ଗୋଟେ ବଡ଼ ସାଇଜ୍ର ନେଇଥିବା ଟମାଟର। ଆମେ ଗୋଟେ ଗ୍ରାଇଣ୍ଡର ଜାର୍ରେ ନେଇଯିବା ପିଆଜ, ଅଦା, ରସୁଣ ଆଉ ଯେଉଁ ଧନିଆ ଗୁଣ୍ଡ ବି ଆମେ ସେଥିରେ ଦେଇଦେବା। ଦେଇ ଦେଇକିରି ଆଉ ଜିରା ଦେଇକିରି ଗ୍ରାଇଣ୍ଡିଙ୍ଗ କରିକି ଗୋଟେ ପେଷ୍ଟ ବନେଇଦେବା। ଆମେ ଯେଉଁ ଫୁଲକୁ କାଟିକିରି ରଖିଛେ, ତାକୁ କରେଇରେ ଟିକେ ପାଣି ଦେଇ ଦେଇକିରି ଦେଇଦେବା ଗୋଟେ ଚାମଚ ଲୁଣ ଆଉ ଦେଇଦେବା ଟିକେ ହଳଦୀ। ଦେଇକିରି ସିଝେଇକିରି ଆମେ 10 ମିନିଟ୍ ସିଝେଇକିରି, ପୁରା ସିଝେଇବେନି, ଟିକେ ହାଲକା ଟିକେ ସିଝେଇ ଦେଲେ ତାର କଷା ଅଂଶଟା ବାହାରିଯିବ। ସିଝେଇକିରି ତାକୁ ରେଡ଼ି କରିକିରି ରଖିବା। ଗୋଟେ ଫ୍ରାଇଂ ପ୍ୟାନ୍ରେ ଦେଇଦେବା ସୋରିଷ ତେଲ। ସୋରିଷ ତେଲ ଆମେ 2 ଚାମଚ ନେଇଛେ। ଗୋଟେ ଦେଇଦେବା ତେଜପତ୍ର ଆଉ ଯେଉଁ ଗରମ ମସଲା, ଡାଲଚିନି ଆଉ ଗୁଜୁରାତି, ତାକୁ ସେଥିରେ ପକାଇଦେବା। ଆଉ ଯେଉଁ ମସଲାକୁ ଆମେ ବାଟିକି ରଖିଛେ, ଅଦା ରସୁଣ ମସଲା ଯେଉଁ ବାଟିକି ରଖିଛେ, ତାକୁ ସେଥିରେ ପକାଇବା। ଦେଇକିରି ହାଲକା ଟିକେ ଭାଜି ହେଇଗଲା ବେଳକୁ ଆମେ ଦେଇଦେବା ସେଥିରେ ଲଙ୍କା ଗୁଣ୍ଡ, ଲୁଣ ସ୍ୱାଦ ମୁତାବିକ ଦେଇଦେବା, ହଳଦୀ ଦେଇଦେବା। ଦେଇକିରି ତାକୁ ଭଲ ଟିକେ କଷିଲା ପରେ ଆମେ ଯେଉଁ ଟମାଟରକୁ ରଖିଛେ, ତାକୁ ଟିକେ ଗ୍ରାଇଣ୍ଡିଙ୍ଗ କରିକି ପ୍ୟୁରି ବନେଇ ଦେଇଥିବା, ସେଥିରେ ଦେବା। ଟିକେ ଭଲ ଭାବରେ କଷି ହେଇଯିବ। କଷି ହେଇଗଲା ପରେ ଆମେ ସେଥିରେ ସେଇ ଫୁଲକୁ ପକାଇଦେବା। ଫୁଲକୁ ପକାଇକିରି କଷିବା। ଯେତେବେଳେ ସାଇଡ଼ରୁ ତେଲ ଛାଡ଼ି ଆସିବ, ଆମେ ପକାଇଦେବା ଆଳୁ। ଆଳୁ ପକାଇକିରି ଆଉ ଟିକେ କଷିଲା ପରେ ଦେଇଦେବା ଟିକେ ପାଣି। ପାଣି ଦେଇ ଦେଇକିରି ଟିକେ, ଆପଣ ବେଶୀ ଝୋଳ ରଖିବେନି, ଟିକେ ଝୁରଝୁରା ହେଲା ବେଳକୁ ଆମେ ପକାଇଦେବା ଗରମ ମସଲା ଆଉ ଦେଇଦେବା ଧନିଆ ପତ୍ର ବେଶୀ କରିକି ଦେଇଦେବା। ଦେଇକିରି ତାକୁ ଗରମ ଗରମ ରୁଟି ସାଙ୍ଗରେ କି ଭାତ ସାଙ୍ଗରେ ଖାଇବା, ବହୁତ ବଢ଼ିଆ ଟେଷ୍ଟ ଲାଗେ। ତ ଆପଣମାନେ ନିଶ୍ଚୟ ଥରେ ଟ୍ରାଏ କରିବେ।